ମହିଳାଙ୍କୁ ଅଶ୍ଳୀଳ ଇଙ୍ଗିତ କରି ଗୋଡ଼ ତଳେ ପଡ଼ିଲେ ଯୁବକ। ଓଃ କି ମାଡ଼! ନିର୍ଦ୍ଧୁମ ପିଟି ଚାଲିଛନ୍ତି। ମାଡ଼ରେ ମୁହଁ ଗାଲ ସବୁ ଫୁଲିଗଲାଣି। ଶେଷରେ କାନ୍ଦି କାନ୍ଦି ମହିଳାଙ୍କର ଗୋଡ଼ ଧରି ଭୁଲ ମାଗୁଛନ୍ତି ଯୁବକ। ମୋତେ କ୍ଷମା କରି ଦିଅନ୍ତୁ ଆଜ୍ଞା, ଆଉ ଜୀବନରେ ଏମିତି ଭୁଲ କେବେ ବି କରିବିନି। ଯାହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଦର୍ଶକ ବନ୍ଧୁ, ପ୍ରଥମେ ଟିକେ ଭଲ କରି ଦେଖିନିଅନ୍ତୁ ଏ ମାଡ଼ର ଦୃଶ୍ୟ। ଆପଣମାନେ ଭାବୁଥିବେ ଯୁବକ ଜଣକ ଏମିତି କ'ଣ କଲେ କି ଉତ୍ତମ ମଧ୍ୟମ ଖାଉଛନ୍ତି। ତେବେ ଆଜ୍ଞା, ଘଟଣାଟି ସମ୍ପୂର୍ଣ୍ଣ ଅଲଗା। ଯୁବକ ଜଣକର ପ୍ରବଳ ନାଳୁଆ ଦୋଷ ଅଛି। ଏ ନାଳୁଆ ଯୁବକ ଜଣକ ବାଲେଶ୍ୱର ଜିଲ୍ଲା ସିଙ୍ଗଲା ଥାନା ଅନ୍ତର୍ଗତ ସାଉଡ଼ି ଗ୍ରାମର ପ୍ରଭାକର ମଲ୍ଲିକ। ଗାଁରେ ମହିଳାମାନଙ୍କର ଗାଧୋଇବା ସମୟରେ ଲୁଚି ଲୁଚି ଭିଡ଼ିଓ ଉତ୍ତୋଳନ କରିବା ଏହି ଯୁବକର ପୁରୁଣା ଅଭ୍ୟାସ। ପ୍ରଥମେ ଲୁଚି ଲୁଚି ଭିଡ଼ିଓ ଉତ୍ତୋଳନ କରିବେ ଓ ତାପରେ ଉକ୍ତ ଭିଡ଼ିଓ ଦେଖାଇ ବ୍ଲାକମେଲିଂ କରି ପ୍ରେମ ନିବେଦନ କରିବା ଆଉ ପରେ ଟଙ୍କା ମାଗିବେ। ଯଦି କେହି ତାଙ୍କ ନାମରେ ଥାନାରେ ଅଭିଯୋଗ କରିବ, ତେବେ ମିଛରେ SC ST case କରି ଜେଲରେ ପୁରାଇ ଦେବାର ଧମକ ମଧ୍ୟ ଦେଉଛନ୍ତି। ଆଗରୁ ଅନେକ ମହିଳାଙ୍କର ଭିଡ଼ିଓ ଉତ୍ତୋଳନ କରି ମାଡ଼ ଖାଇବା ସହ ମହିଳାଙ୍କ ଗୋଡ଼ ହାତ ତଳେ ପଡ଼ି ଭୁଲ ମାଗିଥିଲେ ଏହି ନାଳୁଆ ଜଣକ। ହେଲେ ଯେତେ ଯାହା କରିଲେ କ'ଣ ହେବ, ନାଳୁଆ ଦୋଷ ଯାହାର ଅଛି ସେ କ'ଣ ଛାଡ଼ିବ? ମାଡ଼ ଖାଇ ଗାଲ ଉପର ଫୁଲି ଗଲେ ବି ଯୁବକଙ୍କର ପୁରୁଣା ରୋଗ ଛାଡ଼ିଲାନି କି ସୁଧୁରିଲେ ନାହିଁ। ଗତ 3 ଦିନ ପୂର୍ବରୁ ସାଉଡ଼ି ଗ୍ରାମର ଜୈନିକା ବିବାହିତା ମହିଳା ଗାଧୋଉଥିବା ବେଳେ ଲୁଚି ଲୁଚି ଭିଡ଼ିଓ ଉତ୍ତୋଳନ କରୁଥିଲେ। ମହିଳା ଜଣକ ଏହା ଜାଣିପାରି କ'ଣ ପାଇଁ ଭିଡ଼ିଓ ଉଠାଉଛ ବୋଲି ପଚାରିବାରୁ ପ୍ରଭାକର ଉକ୍ତ ମହିଳାଙ୍କୁ ଅଶ୍ଳୀଳ ଇଙ୍ଗିତ କରିବା ସହିତ ପ୍ରେମ ନିବେଦନ କରିଥିଲେ। ମହିଳା ଜଣକ ରାଜି ନ ହେବାରୁ ତାଙ୍କୁ ଟଙ୍କା ମାଗିଥିଲେ, ନହେଲେ ଭିଡ଼ିଓ ଭାଇରାଲ କରିଦେବି ବୋଲି ଧମକ ଦେଇଥିଲେ। ଏହା ଶୁଣି ଉକ୍ତ ମହିଳା ତାଙ୍କ ମୋବାଇଲ ଛଡ଼ାଇବା ପାଇଁ ଚେଷ୍ଟା କରୁଥିବା ବେଳେ ପ୍ରଭାକର ଉକ୍ତ ମହିଳାଙ୍କୁ ଜୋର ଜବରଦସ୍ତି କୁଣ୍ଢାଇ ପକାଇବା ସହ ଅସଦାଚରଣ କରିଥିଲେ। ମହିଳା ଜଣକ ପ୍ରତିବାଦ କରିବାରୁ ପ୍ରଭାକର ଉକ୍ତ ମହିଳାଙ୍କୁ ଠେଲି ଦେଇ ଦୌଡ଼ି ପଳାଇବାକୁ ଚେଷ୍ଟା କରୁଥିବା ବେଳେ ମହିଳା ଜଣକ ଚିତ୍କାର କରିବାରୁ ସାହି ପଡ଼ିଶା ଲୋକେ ଦୌଡ଼ି ଆସି ପ୍ରଭାକରକୁ କାବୁ କରି ନିର୍ଦ୍ଧୁମ ଛେଚିବା ସହ 2 ଘଣ୍ଟା ଅଟକ ରଖିଥିଲେ। ଏହାପରେ ପ୍ରଭାକର ଉକ୍ତ ମହିଳାଙ୍କ ଗୋଡ଼ ଧରି ଭୁଲ ମାଗି ସେଠାରୁ ପଳାଇ ଆସିଥିଲେ। ତେବେ ଘରକୁ ଆସି ମୋବାଇଲରେ ଉଠାଇଥିବା ମହିଳାଙ୍କ ଗାଧୋଇବା ସମୟର ନଗ୍ନ ଭିଡ଼ିଓ ପୁଣି ଭାଇରାଲ କରାଇଦେବାର ଧମକ ଦେଇଥିଲେ ପ୍ରଭାକର। ତେଣୁ ଲୋକଲଜ୍ଜା ଭୟରେ ନ୍ୟାୟ ପାଇଁ ଶେଷରେ ମହିଳାଙ୍କ ସ୍ୱାମୀ ସିଙ୍ଗଲା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ତାଙ୍କୁ ନ୍ୟାୟ ପ୍ରଦାନ କରିବା ସହ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ନିବେଦନ କରିଛନ୍ତି ମହିଳାଙ୍କ ସ୍ୱାମୀ। ବାଲିଆପାଳରୁ ଚନ୍ଦନ କୁମାର ଜେନାଙ୍କ ରିପୋର୍ଟ, ନ୍ୟୁଜ୍ ଟୁଡେ ଓଡ଼ିଆ।
ଭାଇ, ଟିକେ ଆପଣଙ୍କ ନାମ ଟିକେ କହିବେ?
ବିକ୍ରମ ବେହେରା।
ଘର?
ସାଉଡ଼ି।
ଘଟଣା କ'ଣ ହେଇଛି, ସିଙ୍ଗଲା ଥାନାକୁ ଆସିଛନ୍ତି?
ଆମ ଗାଁରେ ସାର୍ ପ୍ରଭାକର ମଲ୍ଲିକ ବୋଲି ଜଣେ ସାମ୍ବାଦିକ ପରିଚୟ ଦେଇ ସିଏ ବହୁତ ଝିଅ ବୋହୂଙ୍କ ଫଟୋ ଉଠାଉଛି, କିଏ ଗାଧୋଇଲା ବେଳେ ଫଟୋ ଉଠାଉଛି, ଏମିତିକା ସବୁ କୀର୍ତ୍ତି କରାଉଛି। ଏମିତିକା ବି ମୋ ସ୍ତ୍ରୀ ଗାଧୁଆ ଟାଇମ୍ରେ ଫଟୋ ଉଠାଇଥିଲା। ସେଇ କଥା ମୋ ସ୍ତ୍ରୀ ଜଣେଇବାରୁ ମୁଁ ଆସି ଥାନାରେ ଲିଖିତ ଅଭିଯୋଗ।
କେତେ ଦିନ ହେଇଗଲାଣି?
ସେଟା ଆଜି 20 ତାରିଖ ଘଟଣା ଘଟିଥିଲା।